ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 5.5ର 2 ନମ୍ବର ପ୍ରଶ୍ନଟିର ସମାଧାନ କିପରି ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସପ୍ତମ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଅଭ୍ୟାସ କାର୍ଯ୍ୟ 5.5ର 2 ନମ୍ବର ପ୍ରଶ୍ନ ରହିଛି, ଭାଗଫଳ ଲେଖ। ଏଠାରେ କରେ ପ୍ରଶ୍ନ ରହିଛି, 3 ହରଣ 4 ବିଭକ୍ତ 5। ଏହି ଭାଗଫଳ ଆମେ କିପରି ନିର୍ଣ୍ଣୟ କରିବା? ଭଗ୍ନ ସଂଖ୍ୟାର ଭାଗଫଳ ନିର୍ଣ୍ଣୟ କଲାବେଳେ ହରଣକୁ ଗୁଣନ କରିବା, ଦ୍ୱିତୀୟ ଭଗ୍ନାଂଶର ଲବହର ଓଲଟାଇ ଦେବା। ତେଣୁ ଏଠାରେ 3 ହରଣ 4 ବିଭକ୍ତ 5 ରହିଛି, ଅର୍ଥାତ୍ 3 ଗୁଣନ ଦ୍ୱିତୀୟ ଭଗ୍ନାଂଶଟି ଏଠାରେ 4 ବିଭକ୍ତ 5 ଥିବାରୁ ଲବ 4 ହର 5, ତେଣୁ ଲବହର ଉଲଟାଇଲେ 5 ବିଭକ୍ତ 4। ତାପରେ ଆମେ ଗୁଣନ କରିବା, ଲବ ସହିତ ଲବ ଗୁଣନ କରିବା, ହର ସହିତ ହର ଗୁଣନ କରିବା, ଅର୍ଥାତ୍ 3 ଗୁଣନ 5 ବିଭକ୍ତ 1 ଗୁଣନ 4 ବା 4। ତେଣୁ ପାଇଲେ କେତେ? 15 ବିଭକ୍ତ 4। 15 ବିଭକ୍ତ 4 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇଥିବାରୁ ତାକୁ ଆମେ ମିଶ୍ର ଭଗ୍ନାଂଶରେ 4 ଦ୍ୱାରା ଭାଗ କରି ନିର୍ଣ୍ଣୟ କରିପାରିବା, 3 ପୂର୍ଣ୍ଣାଙ୍କ 3 ବିଭକ୍ତ 4। ଏହିପରି ଆମେ ଭାଗଫଳ ନିର୍ଣ୍ଣୟ କରିପାରିବା। ସେହିପରି ଖରେ ପ୍ରଶ୍ନ ରହିଛି, -3 ବିଭକ୍ତ 5 ହରଣ 2। ଭାଗଫଳ ଆମେ କିପରି ନିର୍ଣ୍ଣୟ କରିବା ନା -3 ବିଭକ୍ତ 5 ହରଣକୁ ଗୁଣନ କରିବା, ଲବହର ଉଲଟାଇବା ଦ୍ୱିତୀୟ ଭଗ୍ନ ସଂଖ୍ୟାର, 2 ଥିବାରୁ 1 ଯୁକ୍ତ 2 ହେବ। ତେଣୁ ଲବରେ ଲବ ଗୁଣନ କରିବା, ବିଭକ୍ତ ହରରେ ହର ଗୁଣନ କରିବା। ତେଣୁ -3 ଗୁଣନ 1 ବିଭକ୍ତ 5 ଗୁଣନ 2 ଶେଷମାନ ପାଇବା କେତେ ନା -3 ବିଭକ୍ତ 10। ଏହିପରି 2 ନମ୍ବର ପ୍ରଶ୍ନର ସମାଧାନ କରିପାରିବା, ଭାଗଫଳ ଲେଖିପାରିବା, ହରଣକୁ ଗୁଣନ କରି ଦ୍ୱିତୀୟ ଭଗ୍ନାଂଶର ଲବହର ଉଲଟାଇବା ବା ତାର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।